ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବମ୍ବେ ଛକ ଝାରପୋଖରିଆ ସ୍ଥିତ ଦୁର୍ଗାପୂଜା ମଣ୍ଡପ ପଡ଼ିଆକୁ ଲାଗି ଜଙ୍ଗଲ ପଛପଟେ ଥିବା ସମିତି ସଭ୍ୟଙ୍କ ଗୃହରେ ଯୁବକ ଓ ଯୁବତୀଙ୍କ ଅନୈତିକ କାର୍ଯ୍ୟ ବେଳେ ବସ୍ତିବାସୀଙ୍କ ସହାୟତାରେ ଚଢ଼ାଉ କଲା ଝାରପୋଖରିଆ ପୋଲିସ।
ବସି ଯାଆନ୍ତୁ, ଖଟ ତଳକୁ ଦେଖନ୍ତୁ।
କ୍ୱାଲିଟିରେ ସବୁ ବନା ହେଇଛି ମ୍ୟାଡ଼ାମ।
ଲାଇଟ୍ ମ୍ୟାଡ଼ାମ, ଲାଇଟ୍ ଦିଅନ୍ତୁ ବାଁ ପଟେ। ଏଇଠି।
ସରକାରୀ ଜାଗାରେ ଘର ବନେଇକି ପୁଣି ଜଣଙ୍କର ସେଇଠି ଜଣକ ଅଛି, ପୁଣି ବାଡ଼ିଆ ପିଟା।
ଏଇଥିରୁ ଆପଣଙ୍କର ଫଟୋଟା ଚଲେଇଥିଲା।
ଦୁଇ ଯୁବକ ଓ ଦୁଇ ଯୁବତୀ ଅଟକ। ସୂଚନା ଅନୁସାରେ, ସ୍ଥାନୀୟ ଶୀର୍ଷା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଲକ୍ଷ୍ମୀ ସିଂଙ୍କୁ ପଞ୍ଚାୟତବାସୀ ଭୋଟ ଦେଇ ଜନହିତକର କାର୍ଯ୍ୟ କରିବାକୁ ଚୟନ କରିଥିବା ବେଳେ ବାବୁ ଜଣକ ଜଙ୍ଗଲ ଜମିକୁ ଜବରଦଖଲ କରିବା ସହିତ ସେଥିରେ ଏକ ବିରାଟକାୟ ଗୃହ ନିର୍ମାଣ କରି ବେଆଇନ ଲଜ୍ ରୂପକ ଗୃହଟିକୁ ଭଡ଼ା ଆକାରରେ ବ୍ୟବହାର କରି ବହୁ ଦିନରୁ ବାହାର ରାଜ୍ୟ ଏବଂ ଅନ୍ତରାଜ୍ୟର ଯୁବକ ଯୁବତୀ ଓ ମହିଳାମାନଙ୍କୁ ଆଣି ସେକ୍ସ ରାକେଟ ଚଳାଉଥିବା ଜଣାପଡ଼ିଛି।
କଣ ହେଇଥିଲା ଆଜିର ଘଟଣା?
ଆଜିର ଘଟଣା ନାଇଁ, ଏଇଟା ବହୁତ ଦିନକାର ଘଟଣା ହେଲା। ତାର ଘର ହେଲା ବଣଗାଁ। ସେ ଆସିକି ଏଠି ଜାଗା କିଣିକି ରହିଛି, ରହିକି ଏସବୁ ଧନ୍ଦା ସବୁ ବହୁତ ଦିନ ଆଗରୁ କରୁଛି ହେଲା। ଆମେ ତାକେ ବହୁତ ଥର ମନା କରିଛେ। ପ୍ରଥମରୁ ଆମେ ସବୁ କିଛି ମନା କରିଛେ ଯେ ଏମିତି କରନି, ଆମ ଝିଅ ବୋହୂ ଏଠି ଅଛନ୍ ସବୁ, ଆମ ଝିଅ ବୋହୂ ବଢୁଛନ୍, ଝିଅମାନେ ବଢୁଛନ୍, ଆମେ ଛୁଆମାନେ ବଢୁଛନ୍, ତୁ ଏମିତି କଲେ ଆମ ଛୁଆମାନେ ବି ଶିଖିବେ। ତାକେ କୁହା ହେଇଛି ବହୁତ ଥର, ହେଲେ ସେ ନ ମାନିକିରି ଏମିତି କଥା କରୁଛି, ଏମିତି କାମ କରୁଛି। ଆଣିକିରି ରୁମ୍ ଭଡ଼ା, ରୁମ୍ ଚାରିଆଡ଼େ କରିଦେଇଛି, ଦେଇକିରି ଭଡ଼ା ଦଉଛି। ଭଡ଼ା ଦେଇ ଦେଇକରି ଯେତେ କଲେଜ ପିଲା, ଯେତେ କଲେଜ ଝିଅ କେ କେ ବାଟରୁ ଆଣୁଛି, ଦେଇକି ରଖିଛି, ରଖିକିରି ଭଡ଼ା ନେଇ ପଇସା ନେଇକିରି ଖାଉଛି ହେଲା। ତ କରୁଛି ଠିକ ଅଛି, କିନ୍ତୁ ଆମର ଯେ ଇଏଟା ଖରାପ ହେଇଯାଉଛି ନି ଇଜ୍ଜତଟା, ତାହେଲେ ସେ ପଡ଼ାଟାକେ ସେ ବର୍ବାଦ କରିଦେଲା। ତାର କିଛି କଥା ନାହିଁ। ସେ ଯେମିତି ସିଲିଣ୍ଡର ହଉ ଆସିକି ଏଠି, ଯେମିତି ସିଲିଣ୍ଡର ହେଇକି ତାକେ ଯେମିତି ଚାଲାନ ହଉ, ଯେମିତି ସେ ଶାସ୍ତି ପାଉ।
ଏ ଯେ ରୁମ୍ ଗୁଡା ଆକ୍ଚୁଆଲି ତାର ନା ଆଉ କାହାର?
ତାରି ନି, ସେ ପଇସା ଦେଇକିରି କିଣିଛି, ଗଭର୍ଣ୍ଣମେଣ୍ଟ ଜାଗା ସେଟା, ତା ନାଁରେ ହେଇନି ଏଟା ହେଲା, ତା ନାଁରେ ହେଇନି, ଆମର ବି ହେଇନି, ଯାହାର ବି ହଉ। ଦେଖ, ସାହି ପଡ଼ିଶାରେ ଆମେ ସମସ୍ତେ ଅଛେ। ତୁଇ ଯଦି ଝିଅ ବୋହୂର ଇଜ୍ଜତ ଦେଖିବୁନି, କାହା ଦେଖିବୁ? ଝିଅ ବୋହୂ ଯୋଉ ତାର ଝିଅ ବୋହୂ ତ ଗାଁରେ ଅଛନ୍, ସେ ସେଗା ମାନେନି ହେଲା।
ସେ କଣ କରନ୍ତି ଆକ୍ଚୁଆଲି ତାଙ୍କର?
କଣ କରନ୍ତି କି, ଏଇ ବ୍ୟବସାୟ କରି ଖାଉଛି, ଡଣପାଟ ଦୋକାନରେ ଥାଏ ଆର୍ ବ୍ୟବସାୟ କରି ଖାଏ ଆର୍ କି ହେଲା। ବ୍ୟବସାୟ କରି ଖାଇବାଟା ତ ସବୁଠୁ ବଡ ଜିନିଷ ନାଇଁ, ଲୋକର ଇଜ୍ଜତଟା ବଞ୍ଚେଇବାର ହେଲା ବଡ ଜିନିଷ।
ତାକୁ ବାରମ୍ବାର କହିଲା ପରେ ବି ସେ
ନାଇଁ, ସେ ଶୁଣବନି। ଆଉ ସେଇ ପାଖରେ ନି ଯେତେ ଆଣୁଛି, ରଖୁଛି, ଦେଇକିରି ଭଡା ନେଇକିରି ଖାଉଛି।
ସ୍ଥାନୀୟ ବସ୍ତିବାସୀ ଏହାକୁ ବିଗତ ଦିନରେ ବିରୋଧ କରିଥିଲେ ହେଁ ବାବୁ ଜଣକ ସେମାନଙ୍କୁ ନାଲିଆଖି ଦେଖାଇବା ସହିତ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ହାତବାରିସି କରି ଚଳାଇଥିଲେ ରୁମ୍ ଭଡ଼ା ସହିତ ସେକ୍ସ ରାକେଟ ପରି ଅନୈତିକ କାର୍ଯ୍ୟ। ତେବେ ସକାଳ 10 ଘଟିକା ସମୟରେ ଉକ୍ତ ଗୃହରେ ଝାରପୋଖରିଆ ପୋଲିସ ବସ୍ତିବାସୀଙ୍କ ସହଯୋଗରେ ଆକସ୍ମିକ ଭାବେ ଚଢ଼ାଉ କରି ଦୁଇ ଜଣ ଯୁବକ ଓ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଘଟଣାସ୍ଥଳରୁ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ତେବେ ପୋଲିସ ଉକ୍ତ ଘଟଣାରେ ଲିପ୍ତ ଥିବା ଦୁଇ ଯୁବକ ଏବଂ ଦୁଇ ଯୁବତୀଙ୍କୁ ଅଟକ ରଖି ତଦନ୍ତ ଚଳାଉଥିବା ବେଳେ ଅଭିଯୋଗ ଅନୁସାରେ ଥାନା କେସ୍ ନମ୍ବର 6/24ରେ ଏକ ମାମଲା ରୁଜୁ କରାଯାଇଛି ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।